ଆମେ ଆସିକରି ପହଞ୍ଚି ଗଲୁନ ନୃସିଂହନାଥ ମନ୍ଦିର। ମନ୍ଦିରକେ ଯିବାର ଆଗରୁ ଏକା ଇନ ବହୁତ ସାରା ଦୁକାନ ଗୁଡ଼ାକ ଅଛି, ଖେଳନା ଦୁକାନ, ଶାଢ଼ୀ ଦୁକାନ, ଏନ୍ତା ଟାଇପ୍ର କିଛି କିଛି ଦୁକାନ, ସମୋସା, ଚାଉଳ ବରା ସବୁ ଜିନିଷ ମିଲୁଛି। ଏବେ ଆମେ ଆଗକେ ଯିମା, ଦେଖମା କେନ୍ତା ନଜାରା ଅଛି ଯେ। ପାନଗୁଡ଼ାରେ ବି ଅଛି। ନୃସିଂହନାଥ ମୁଇଁ ଛୋଟ ବେଲେ ଆଇଥିଲି ହେଲା, ସେତେବେଳେ କିଛି ଟିକେ ଅଲଗା ପ୍ରକାରର ଥିଲା, ବାକି ଏବେ ପୁରାପୁରି ଚେଞ୍ଜ ହେଇଯାଇଛି। ଭଗବାନ ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତି ଦିଶଲାନ। ଏବେ ମନ୍ଦିରର ନବୀକରଣ ଚାଲିଛେ ବୋଧେ, ସବୁଆଡ଼େ ତ ସବୁ ଜିନିଷ ବନା ଚାଲିଛେ, ଆୟୁର୍ବେଦିକ ଜିନିଷ ମାନେ ସବୁ ଜିନିଷଟା ମିଲୁଛେ। ନୂଆ ନୂଆ ଷ୍ଟଲ୍ ମାନେ ତିଆରି ଚାଲିଛେ। ମନ୍ଦିରର ନୂଆ ହିସାବରେ ଗୋଟେ ନିର୍ମାଣ ହଉଛେ, ସେଥିଲାଗି ପୁରା ଜାଗା ପୁରା ଜନଶୂନ୍ୟ ଟାଇପ୍ର ଲାଗୁଛେ। ଏଟା ମନ୍ଦିରର ହଉଛେ ବ୍ୟାକ୍ ସାଇଡ୍। ଗୋଟେ ନୂଆ ଷ୍ଟ୍ରକ୍ଚରରେ ଯେନ୍ ବନଉଛନ୍ ନିକେ, ସେଟା ଗୋଟେ ବଢ଼ିଆ ଲାଗ୍ବା। ଭଗବାନ ହନୁମାନଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଏଇଟା ବି ମୁଇଁ ଛୁଆ ଦିନେ ଦେଖିଥିଲି। ଏଇଟା ଗୋଟେ ପାର୍କ ଥିଲା ଏଇ ଜାଗାରେ ହେଲା, ଏଇ ଜାଗାରଟା ଗୋଟେ ପାର୍କ ଥିଲା। ଏଟା ଖାଲି ପଥର ପଥରରେ ସବୁ ବନା ହେଇଛି। ପଥରକେ ଛୋଟ ଛୋଟ କରିକିରି କାଟି କରି ପିସ୍ ପିସ୍ କରିକିରି ଏଇଟା ବନା ହଉଛି, କାରଣ ଭବିଷ୍ୟତରେ କେବେ ଖରାପ ନି ହଉ ଜଲ୍ଦି ବୋଲି। ଏଟା ହଉଛି ମନ୍ଦିରଟା। ଟିକେ ଛାଁ ତଲେ ଠିଆ ଉଠିକରି ଭିଡ଼ିଓରେ କର୍ମା। ଇନ ଭଗବାନ ହନୁମାନ ବାଟିକାରେ ଜୁଗିଛନ୍ ଗଛ ତଲେ। କେଡ଼େ ଛୋଟ ଛୋଟ ପଥର ଦେଖି ପାରୁଛନ୍, ଏଇଟା ବନା ହଉଛି। ମନ୍ଦିରର କାର୍ଯ୍ୟକଳାପ ବି ବଢ଼ିଆ ଅଛି। ଇନ ଭଗବାନ ଶ୍ରୀକୃଷ୍ଣ ଗୋପୀଙ୍କର ସବୁ କପଡ଼ା ଚୁରେଇ କରି ବସିଛନ୍। ଇନ ଗୋପୀମାନଙ୍କର ଏଇଟା ଥାଏ, ଯେନ୍ଟାକି ପାଣିଟା ଏବେ ଟିକେ କମି ଯାଇଛେ, ମାନେ ପାଣି ନାଇଁନ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଗୋଟେ ଖୁସିର ଦିନ ବିତଉଛନ୍। ଯେତେବେଳେ ଆମେ ଛୋଟ ବେଲେ ଆସିଥିନୁ, ସେ ହନୁମାନଟା ବୋଧେ ପାର୍କର ଭିତରେ ଥିଲା। ଏବେ ଯେନ୍ଟା ଟିକେ ନୂଆ ନିର୍ମାଣ ହଉଛେ ବୋଲେ ମନ୍ଦିର ଭିତରକେ ବି ଆସିପାରେ। ଜୟ ହନୁମାନ। ଫିଲହାଲ ତ ବନା ଚାଲିଛେ, କିଛି ଏତେ ମନଲୋଭା ଦୃଶ୍ୟ ନି ହେବାର୍। ତାହେଲେ ବନେଇ ସାରିଲା ପରେ ପୁରା ଗୋଟେ ନୂଆ ଟାଇପ୍ର ହେବା। ଆଗକେ ଯୋଉ ଇଆଡ଼େ ଦେଖମା, ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀ ଉପରେ ବସିଛନ୍, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକରି। ଦର୍ଶନ କରି ସାରିଲା ପରେ ଆମେ ଯିମା ଗାନ୍ଧୀ ମୂର୍ତ୍ତିଟେ ନୂଆଟା ଇନ ତିଆରି ହେଇଛେ, ଅକ୍ଟୋବର 2 ତ ସରିଗଲାନ, ହେଲେ ବି ମହାତ୍ମା ଗାନ୍ଧୀଙ୍କର ପାଖେ ଟିକେ ଠିଆ ଉଠମା ଯାଇକରି, ସେଟା ଗୋଟେ ନୂଆ ପ୍ରକାର ଲାଗ୍ବା ଦୃଶ୍ୟ। ଇନ ପୁରା ଛୋଟ ଛୋଟ ମାଙ୍କଡ଼, ଯାହାକି ଆମେ କହୁଛୁ ବୁରା ମାଙ୍କଡ଼ ବହୁତଟେ। ମହାତ୍ମା ଗାନ୍ଧୀ କି ଜୟ। ଦେଖୁଛନ୍ ତ କେତେ ଛୋଟ ଛୋଟ ମାଙ୍କଡ଼ ମାନେ, ଛୋଟ ଛୁଆମାନେ ଏଇଟା ସବୁ ଦେଖବାର୍ ଲାଗି ବହୁତ ମଜା ନେସନ୍। ଏଣ୍ଡ ଇଆଡ଼େ ଏବେ ଏବେ ସିମେଣ୍ଟ ପଡ଼ିଛେ ଦିନେ ଦୁଇ ଦିନ ଭିତରେ ଏକା। ଏଇଟା ହଉଛନ୍ ଅର୍ଜୁନ। ଅର୍ଜୁନ କାହାକେ ସର ମାରୁଛନ୍ ଦା ଏଇଟା? କେନ୍ତା ଦୃଶ୍ୟ ଦେଖୁନ୍ ଖାଲି। ଦୃଶ୍ୟ ଦେଖିଲା ପରେ ପୁରା ଏଇଟା ହଉଛି ଅର୍ଜୁନଙ୍କର ରଥ, ଭଗବାନ ଶ୍ରୀକୃଷ୍ଣ ସାଙ୍ଗେ ବସିଛନ୍। ଇଆଡ଼ର କାମ ବି ଚାଲିଛେ ଏଇଟା ଜୋରସୋରରେ ପୁରା। ଭଗବାନ ଶ୍ରୀକୃଷ୍ଣ ଆର୍ ଅର୍ଜୁନକେ ଦେଖି ସାରିଲା ପରେ ଆମେ ଦେଖମା ଚକ୍ରବ୍ୟୁହ। ଅଭିମନ୍ୟୁ କେନ୍ତା କରି ଚକ୍ରବ୍ୟୁହ ଭିତରେ ଫସି ଯାଇଛନ୍। ଚକ୍ରବ୍ୟୁହକେ ଆମେ କାଣା ପାର କରି ପାରମା? କାଣା ଅର୍ଜୁନ ଚାହିଁଥିଲେ ଅଭିମନ୍ୟୁକେ ବଞ୍ଚେଇ ପାରିଥିତେ, ଭଗବାନ ଶ୍ରୀକୃଷ୍ଣ ଚାହିଁଥିଲେ ବଞ୍ଚେଇ ପାରିଥିତେ, ବଞ୍ଚେଇ ପାରିଥିତେ। ସେଟା ବି ତାକର ଗୁଟେ ମାୟାର ଗୁଟେ ପାର୍ଟ ଏ, ସେଥିର୍ଲାଗି ବୋଲିକରି କିଛି ନାଇଁ କରେ। ସବୁଆଡ଼ୁ ସଭେ ଟିକେ ଖଣ୍ଡ ବିଖଣ୍ଡିତ ହେଇଛେ, ଯେତେବେଲେ ରିନ୍ୟୁ ଇତାର ହେବା, ଗୋଟେ ନୂଆ ଷ୍ଟ୍ରକ୍ଚର ଦେଖାଯିବା। ଇନ ଶୁଇଛନ୍ ଭୀଷ୍ମ ଶରଶଯ୍ୟାରେ। ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇ ପଡ଼ିଛନ୍। ଆମେ ଏଣ୍ଟ୍ରି କର୍ମା ମନ୍ଦିର ଭିତରକେ। ସାଇଡ୍ ସାଇଡ୍ରେ ଦେଖୁନ୍, ଛୋଟ ଛୋଟ ଦୁକାନ ଗୁଡ଼ାକ ହେଇଛେ। ଚାହିଁଲେ ଖେଲନା ଝିଅମାନଙ୍କର ଲାଗି କିଛି କିଛି ନେଇପାରିବେ, ପୂଜା ସାମଗ୍ରୀ ବି ଅଛେ। ସଚିକାନ୍ତ ସାହୁ କଲ୍ କରୁଛେ ଯେ। ଇଆଡ଼ୁ ଯିମା କେ ମନ୍ଦିରକେ? ପ୍ରସାଦ ଘର ଅଛି। କେତେ ସୁନ୍ଦର ଭାବରେ ପାଣି ଆସୁଛେ ଇଆଡ଼ୁ, ଦେଖିପାରୁଛନ୍। ପାଣି ବହି ଆସୁଛେ ସୁନ୍ଦର ହିସାବରେ ପୁରା।
ସବୁ ଅଳିଆ ଆବର୍ଜନା ହେଇଯାଇଛେ ଭଳିଆ ଲାଗୁଛେ। ଟିକେ ଗଧା ପଧା କର୍ମା ହୋ। ତାପରେ ପୁରାପୁରି ଟପ୍କେ ଚଘମା। ଆଜି ତ ପାଉଁଚ ଚଘି ଚଘି ଅଥା ହେଇଗଲୁନ। ସବୁ ଜାଗା ନେ ପାଉଁଚ, ଗୋଧସକେ ଗଲେ ପାଉଁଚ, ପତରା ଡ୍ୟାମ୍କେ ଗଲେ ପାଉଁଚ, ନୃସିଂହନାଥକେ ହେଲେ ପାଉଁଚ। କଷ୍ଟ କଲେ କୃଷ୍ଣ ମିଲେ। ଯୋଉ ମହାପ୍ରଭୁ ଦର୍ଶନ କରବାର ଅଛି ବେଲେ ତ ଟିକେ କଷ୍ଟ କରବାର୍ ଲାଗି ପଡ଼ବା। କେନ୍ତା ପାଣି ଆସୁଛି ଦେଖୁନ୍। ଆହୁରି ଉପରେ ଅଛେ ତେଲ। ପାଣିର ଫ୍ଲୋ ଦେଖିପାରୁଛନ୍। କେନ୍ ପାଏନ୍ ଆଉଛେ କେହି ନି କହିପାରନ୍। ବାକି ଏତେ ପାଏନ୍ ପାହାଡ଼ ଭିତରୁ ଆସବାରଟା ଗୋଟେ ଆଚମ୍ବିତର କଥା। ଏତେ ଉପରକେ ଚଢୁଛୁ, ପାହାଚ ଗୁଡ଼ାକ ସେତେ ସଂକୀର୍ଣ୍ଣ ହେବାରେ ଲାଗିଛେ। ସଂକୀର୍ଣ୍ଣ ବୋଲେ ଛୋଟ। ଇନୁ ତଲର ଭିଉ ଟିକେ ଦେଖିଦଉନ୍। ଏତ୍କିଟେ ପାହାଚ ଚଢ଼ିକରି ଆସିଲୁ, ଝାଲ ସରସର ପୁରା। ହଁ। ଆସିଲା ପରେ ପୁରା ଫୁଲ୍ ଅଥା। ଏତେ ପାହାଚ ଉପରେ ଚଢ଼ିକରି ଆସିଲା ପରେ ପୁରା ସାର୍ଟଟା ପୁରାପୁରି ଭିଜି ଗଲାନ। ବାକି ପିଲାମାନେ ତ ଚଢ଼ି ବି ନି ପାରନ୍, ଅଧା ଦୂରେ ରହିଯାଇଛନ୍। ହେଲେ ବି ଆମେ ଦୁଇ ଜଣ ଉପରକେ ଆସିଛୁ। କେତେ ଦୂର ତକ ଆଉ ଅଛି ଦେଖୁନ୍ ଆଗକେ। ଉପରକେ ଚଢ଼ି ସାରିଲା ପରେ ଇଆଡ଼େ ଦୁଇଟା ରାସ୍ତା ଅଛେ। ଗୋଟେ ଆଡ଼େ ତ କପିଲଧାର ଯାଏସି। କପିଲଧାର ତ ଟିକେ ସନ୍ଧ୍ୟା ହେଲାନ, ଦୂର ହେଇଯିବା ଯାଇକରି ଆସୁନ୍ ଆସୁନ୍। ଆମେ ପଞ୍ଚୁ ପାଣ୍ଡବ ଯେନ୍ ଅଛନ୍ ସେନ୍କେ ଯିମା, ଦେଖିକରି ଆସ୍ମା ଏବେକା। ଇନ କେତେଟା ଯାତ୍ରୀ ଅଲରେଡ଼ି ଅଛନ୍ ଆସିକରି।
ଅଲରେଡ଼ି ପଥରରେ କାରିଗରୀ ଏକା କରାହେଇଛେ, ସେଇ ଜମାନାରଟା ଏଇଟା। ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଛୋଟ ଛୋଟ ମାଛ ମାନେ ବି ଅଛନ୍। ଆମେ ଟିକେ ପାଖକେ ଯାଇକି ଦେଖମା। ଦେଖିପାରୁଛନ୍, ସେ ସାଇଡ୍ କେ ବି କିଛିଟା ମୂର୍ତ୍ତି କଟା ହେଇଛେ ଅଲରେଡ଼ି। ନଜାରା ଗୋଟେ ଅଲଗା ପ୍ରକାର ଦିଶୁଛେ। ସେ ରିଟର୍ନ କର୍ମା। ଦେଖିପାରୁଛନ୍, ଇନ ପଞ୍ଚୁ ପାଣ୍ଡବ ଅଛନ୍। ଇନ ଉପରେ ଷଣ୍ଢ ଅଛନ୍ ଆଉ ଠିକ୍ ତାର ସାଇଡ୍ରେ ଏକା ଭଗବାନ ଗଣେଶ ଅଛନ୍ ଇନ। ବୋଲେ ଇ ଜାଗାକେ କୁହାଯାଏସି ଆମର ପଞ୍ଚୁ ପାଣ୍ଡବ। ହେଲା, ଚାରିଟା ତ ଦିଶୁଛନ୍, ତ 5 ନମ୍ବରଟା କେନ୍ଟା ଲୁକି କରି ଥିବେ। ଦେଖୁନ୍, ମହାପ୍ରଭୁକେ ସେମାନେ ବିସର୍ଜନ ମାନେ ପାନି ଦେଇକରି ଗଧଉଛନ୍। ଭଗବାନ ଶିବଙ୍କର ଗୋଟେ ମୂର୍ତ୍ତିଟେ ଅଛେ, ସେନ ଅଜଗର ସାପଟେ ଅଛେ। ଜୟ ଭୋଲେ ଶଙ୍କର। ଇନ ଲୋକମାନେ ଆସିକି ଗାଧଉଛନ୍।